ଜୟ ଶ୍ରୀକୃଷ୍ଣ। ବୋଲନ୍ତି ମୁଁ ପୁଣ୍ୟ ଦେୟା ଜଗନ୍ମୋହିନୀ ବିଷ୍ଣୁ ମାୟା, ଏ ରୂପେ ସଂସାରେ ପ୍ରଚରେ, ରାଣୀ କେମନ୍ତେ ତହୁଁ ତରେ। ଗୋବିନ୍ଦ କଥା ସୁଧାପାନ ଶୁଣି ସନ୍ତୋଷ ନୁହେଁ ମନ। ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣ ପଥ ଶ୍ରମି। ତାପେ ତାପିତ ମୋର ଦେହ, ଅମୃତ ପାନ ମୋତେ ଦିଅ। ହରି କଥନେ ମୋତେ ରଖ, ତା ଶୁଣି ଭାଉ ବୋଲେ ଅନ୍ତରିଖ। ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା କେ ଜାଣିପାରେ ବା ସଂସାରେ, ଶୁଣ କହିବା ତୋ ଆଗରେ। ଅନାଦି ପୁରୁଷ ଅନନ୍ତ, ଦେଶନେ ସୃଜିଲା ଜଗତ। ନିର୍ଲପେ ପ୍ରଭୁ ଭଗବାନ, ମାୟାର ପରମ କାରଣ। ସଂସାରେ କ୍ରୀଡ଼ା ଇଚ୍ଛା କରି, ଭାବେ ଈଶ୍ୱର ରୂପ ଧରି। ଈଶ୍ୱର ତେଜ ଅନ୍ତରାଳ, ତକ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି, ଜୀବ ଉପୁଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତ୍ରିତ। ଏ ଜୀବ ମାୟା ଦେହେ ଥାଇ, ପ୍ରକୃତି ରୂପେ ସମ୍ଭବଇ। ସେ ପୁଣ ମାୟା ମୋହ ଆଦି, ଜଗତେ କାରଣ ପ୍ରସିଦ୍ଧି। ସେ ମାୟା ଜୀବ କୁହ ନାହିଁ, ଈଶ୍ୱର ବସେ କ୍ଷୋଭ ପାଇ। ଯେସନେ ନୀର ବିମ୍ବ ଜଳେ, ରୂପ ପ୍ରକାଶେ ବାୟୁ ବଳେ। ସେ ରୂପ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟେ ଲିଙ୍ଗ ରୂପେ, ଜୀବ ଭ୍ରମଇ ମାୟାର କଳ୍ପେ। ଜୀବ ବିଷୟ ଭୋଗ ଅର୍ଥେ, ନାନା ପ୍ରପଞ୍ଚେ ଏ ଜଗତେ। ସୃଷ୍ଟି କରଇ ଭଗବାନ, ସେ ମାୟା ପ୍ରକାରେ ପ୍ରଧାନ। ବସଇ ଜୀବନ ସମୀପେ, ନିର୍ଲପେ ଅନ୍ତର୍ଯାମୀ ରୂପେ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ, ଅନ୍ତରେ ସାକ୍ଷୀ ରୂପେ ଥାଇ। ପରେ କରାଏ ସର୍ବକର୍ମ, ଯେ ବେଦ ବିଧି ନିଜ ଧର୍ମ। ସଙ୍ଗ ନୁହଇ କର୍ମ ଫଳେ, ନଳିନୀ ଦଳ ଯେନେ ଜଳେ। ଜୀବ ଈଶ୍ୱରେ ବଶ ହୋଇ, ଇନ୍ଦ୍ରିୟ ଅର୍ଥେ ଭୋଗ ପାଇ। ଦେହକୁ କରେ ଅହଙ୍କାର, ବୋଲଇ ସର୍ବକର୍ମ ମୋର। ଏଣୁ ଏ ଈଶ୍ୱର ଅଧୀନେ, ପଢ଼ଇ ଶରୀର ବନ୍ଧନେ। ବୋଲଇ କରୁଅଛି ମୁହିଁ, ମୋଠାରୁ କର୍ତ୍ତା ଭିନ୍ନ ନାହିଁ। ଦେହ ବନ୍ଧନେ ହୋଇ ଭ୍ରମ, କରଇ ନାନା ମତେ କର୍ମ। ଦେଢ଼ ଦେହ ବିୟୋଗେ କର୍ମ ଘେନି, ଜନ୍ମ ଲଭଇ ନାନା ଯୋନି। ଅଶେଷ ଦେହ କର୍ମ ଭଜେ, ଦୁର୍ଗମ ଦୁଃଖ ସୁଖ ଭୁଞ୍ଜେ। ଯାବତ ମାୟା ନୁହେଁ ହତ, ତାବତ ଦୁଃଖ ସୁଖ ଭୁଞ୍ଜେ। ଭାବ ସଙ୍କଟେ ଏହି ମତେ, ଭ୍ରମଇ ଦୁଃଖ ସୁଖ ପଥେ। ଏ ବିଷ୍ଣୁ ମାୟାର ବିଧାନ, ଶୁଣ ହୋ ବିଦେହ ରାଜନ। ଯେ ନିରାକାର ଆଦି କନ୍ଦ, ନିର୍ଗୁଣ ନିତ୍ୟ ସୁଖାନନ୍ଦ। ପ୍ରଳୟ କାଳେ ତେଜ ରାଶି, ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ଅନାଦି ନିଧନ ସେ ହରି, ସୃଷ୍ଟି ପ୍ରଳୟ ଅଧିକାର।